2025 ମସିହାର ଅଧା ବର୍ଷ ସରିଗଲା। ଆରମ୍ଭ ହେଲା ବର୍ଷର ଦ୍ୱିତୀୟାର୍ଦ୍ଧ। ବର୍ଷ ଆରମ୍ଭରୁ ଆପଣ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ 2025 ମସିହା ପାଇଁ, ତାହା ଏବେ ବି ଦୂରରେ। ବର୍ଷର ଦ୍ୱିତୀୟାର୍ଦ୍ଧର ପ୍ରଥମ ମାସ ଜୁଲାଇ ଅତ୍ୟନ୍ତ ଗୁରୁତ୍ୱ ବହନ କରେ, କାରଣ ଏହି ଜୁଲାଇ ମାସରେ ପାଞ୍ଚଟି ବଡ଼ ଗ୍ରହଙ୍କର ହେବ ରାଶି ପରିବର୍ତ୍ତନ। ମିଥୁନ ରାଶିର ଯୋଗକାରକ ଗ୍ରହ ଶନିଦେବ ଜୁଲାଇ 13 ତାରିଖ ବକ୍ରି ହୋଇ ଉପସ୍ଥିତ ରହିବେ କର୍ମଭାବରେ। ଗ୍ରହରାଜ ସୂର୍ଯ୍ୟ ଗୋଚର କରି ବୁଧଙ୍କ ସହିତ ଯୁକ୍ତ ହେବେ 16 ଜୁଲାଇରେ। ସୃଷ୍ଟି ହେବ ବୁଧାଦିତ୍ୟ ରାଜଯୋଗ, ତାହା ପୁଣି ଆପଣଙ୍କର ଧନ ଭାବରେ। ମିଥୁନ ରାଶିର ସ୍ୱାମୀ ବୁଧ ବକ୍ରି ହେବେ ଜୁଲାଇ 18 ତାରିଖରେ। ମିଥୁନ ରାଶିର ପ୍ରବଳ ଯୋଗକାରକ ଗ୍ରହ ତ୍ରିକୋଣ ଭାବରେ ସ୍ୱାମୀ ଶୁକ୍ରଦେବ ଗୋଚର କରିବେ ଜୁଲାଇ 26 ତାରିଖ ଦିନ। ରାଶିର ଲାଭେଶ ଆୟ ଭାବର ସ୍ୱାମୀ ପ୍ରବଳ ତେଜସ୍ୱୀ ଏବଂ ପରାକ୍ରମୀ ଗ୍ରହ ମଙ୍ଗଳ ଜୁଲାଇ 28 ତାରିଖ ଦିନ ଗୋଚର କରିବେ ରାଶିର ଚତୁର୍ଥ ଭାବକୁ। ଚତୁର୍ଥ ଭାବରେ ଥାଇ ଗୋଟିଏ ଦୃଷ୍ଟି ପକାଇବେ ଏକାଦଶ ଭାବ ଉପରେ, ଯେଉଁଠାରେ କର୍ମଫଳଦାତା ନ୍ୟାୟକର୍ତ୍ତା ଶନିଦେବ ଅଛନ୍ତି ବକ୍ରି ଅବସ୍ଥାରେ। ଗ୍ରହମାନଙ୍କର ଉପସ୍ଥିତି, ସେମାନଙ୍କ ଗୋଚର, ସେମାନଙ୍କ ଅବସ୍ଥା, ଗ୍ରହମାନଙ୍କର ବିଭିନ୍ନ ଦୃଷ୍ଟି, ରାଶି ଉପରେ ପ୍ରଭାବ, ପ୍ରତ୍ୟେକ ବିନ୍ଦୁକୁ ଯୋଡ଼ି ଏକ ତର୍କଭିତ୍ତିକ ଏବଂ ବାସ୍ତବିକ ଏହି ମହତ୍ତ୍ୱପୂର୍ଣ୍ଣ ବିଶ୍ଳେଷଣରେ ଜାଣନ୍ତୁ ଜୁଲାଇ ମାସରେ ଆପଣଙ୍କ ପାଇଁ କି ପ୍ରକାର ସମ୍ଭାବନା ସୃଷ୍ଟି ହେବ। ସ୍ୱାସ୍ଥ୍ୟ, ଆୟ, ସଞ୍ଚୟ, ବ୍ୟୟ, ଭାଗ୍ୟ ଏବଂ କର୍ମକ୍ଷେତ୍ର ଉପରେ କି ପ୍ରକାର ପ୍ରଭାବ ପଡ଼ିବ, କେମିତି କଟିବ ଏହି ମାସ, ଗ୍ରହମାନଙ୍କର ଦୁଷ୍ପ୍ରଭାବରୁ ମୁକ୍ତି ପାଇଁ କ'ଣ କରିବେ ଉପାୟ ବା ପ୍ରତିକାର, ସବୁକିଛି ଜାଣିବାକୁ ଚାହୁଁଥିଲେ ତଳେ କ୍ଲିକ୍ କରି ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ।